ନମସ୍କାର, ଖବର ଚଟାପଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଡ୍ରାଇଭରକୁ ହତ୍ୟା ଅଭିଯୋଗରେ ଦୁଇ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଝାଡ଼ଗାଁରୁ 23 ତାରିଖରେ ଏକ ମୃତଦେହ ଜବତ କରିଥିଲା ବଡ଼ବିଲ ପୁଲିସ। ମୃତକ ଝାଡ଼ଖଣ୍ଡର ସଞ୍ଜୟ ଯାଦବ ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ତଦନ୍ତ ପରେ ଜଣାପଡ଼ିଥିଲା। ଏହି ଘଟଣାରେ ବଡ଼ବିଲ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆନ୍ତରାଜ୍ୟ ଧାନ ଚୋରାଚାଲାଣ ଉପରେ ସରକାରଙ୍କ କଡ଼ା ପଦକ୍ଷେପ। ସୀମାନ୍ତ ଅଞ୍ଚଳରେ ବିଭିନ୍ନ ଗଳାବାଟରେ ଲାଗିଲା ସିସିଟିଭି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ପଶ୍ଚିମବଙ୍ଗକୁ ହେଉଛି ଧାନ ଚୋରାଚାଲାଣ। ଏହାକୁ ରୋକିବା ପାଇଁ 57 ନମ୍ବର ରାଜ୍ୟ ରାଜପଥ ଚନ୍ଦନେଶ୍ୱରଠାରେ ସିସିଟିଭି ଲଗାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହବାଜିପୁର ନିକଟରେ ପୋଲିସର କଡ଼ା ପହରା ଦେଖିବା ପାଇଁ ମିଳିଛି। ପଲ୍ଲୀସଭା ବିନା କାମ ବନ୍ଦ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଲକ୍ଷ୍ମୀପୁର ବ୍ଲକ ପିପଳପଦର ପଞ୍ଚାୟତ ଏବଂ ସୀମାନ୍ତ ରାୟଗଡ଼ା ଜିଲ୍ଲାର ଶଙ୍କରଡ଼ା ପଞ୍ଚାୟତବାସୀ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପିପଲପଦର ପଞ୍ଚାୟତ କୁଣ୍ଟିଗୁଡ଼ା ଗାଁ କାରାଗାଟାରେ ଏକ ଘରୋଇ କମ୍ପାନୀ ପକ୍ଷରୁ ଚେକ୍ ଡ୍ୟାମ୍ ନିର୍ମାଣ ହେଉଛି। ବିନା ପଲ୍ଲୀସଭା ଏବଂ ଗ୍ରାମସଭାରେ ଜୋର ଜବରଦସ୍ତ ସର୍ଭେ କରାଯାଉଛି। ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ହେଲା ବୋଲିକିରି କହିଲେ, ସାର୍, ଆମର କମ୍ପାନୀ ଆମ ଏରିଆରୁ ପାଣି ନେବ ଆଉ କୋଟିପତି ହେବ ସିଏ, ଆମର ଉନ୍ନତିମୂଳକ କାର୍ଯ୍ୟ କିଛି ଏବେ ଯାଏଁ କୋଉଟା ବି କରିନାହିଁ। ତେଣୁକରି ରାସ୍ତାଘାଟ ହଉ ବା ପାନୀୟ ଜଳ, ଚାଷୀମାନଙ୍କର ମାନେ ଚାଷ ଜମିର ଜଳସିଞ୍ଚନ ହଉ ବା ଆମର ମେଡିକାଲ ହଉ ବା ଆମର କଲେଜ ହଉ, ଆମର ରାସ୍ତାଘାଟ ହଉ, ଆଉ ବେକାର ଯୁବକ ଯୁବତୀମାନଙ୍କର ମାନେ ନିଯୁକ୍ତି ନିମନ୍ତେ ବି କୌଣସି ବ୍ୟବସ୍ଥା କମ୍ପାନୀ କରୁନାହିଁ। ତେଣୁକରି ଆମର ଦାବି ରହିଛି, ଯଦି କରିବ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ କାମ କରୁ।
ଆଜି ଲିଖିତ ମାଧ୍ୟମରେ ଜଣାଇଛୁ ଯେ ଆଦିତ୍ୟ ବିର୍ଲା କମ୍ପାନୀ ତରଫରୁ କୁଟିଙ୍ଗୁଡ଼ା କାରଗଟା ଠାରେ ପାଇପ୍ ଲାଇନ୍ ସହିତ ଚେକ୍ ଡ୍ୟାମ୍ ମାଧ୍ୟମରେ ପାଣି ନେବା ପାଇଁ ଷଡ଼ଯନ୍ତ୍ର ଚଲାଇଛି ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭାରେ। ତେଣୁ ଆମେ ଚାହୁଁଛୁ, କମ୍ପାନୀ ଯଦି ପାଣି ନେବ ବା ସେଠି ଚେକ୍ ଡ୍ୟାମ୍ କରିବ, ତାହେଲେ ଗ୍ରାମ ସଭା, ପଲ୍ଲୀ ସଭା କରୁ, ସେ ଅନୁସାରେ ଆମେ ସେଠି ସମର୍ଥନ ହେବୁ। ନହେଲେ ଆମେ ପ୍ରତ୍ୟେକ ଗାଁର ଲୋକ ମିଶିକିରି ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ଭଦ୍ରକ ଜିଲ୍ଲା ପଞ୍ଚୁଟିକ୍ରି ଗାଁରେ ପାଣି ପମ୍ପ ଫାଟି ଦୁଇ ଜଣ ଗୁରୁତର। ଜଣେ ବାସୁଦେବପୁରରେ ଚିକିତ୍ସିତ ଏବଂ ଅନ୍ୟ ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବାସୁଦେବପୁରର ମିସ୍ତ୍ରୀ ବିମଳ ମଣ୍ଡଳ ଏବଂ ପଞ୍ଚୁଟିକ୍ରି ଅଞ୍ଚଳର ପାପୁଲି ସାହୁ ମେସିନ୍ ମରାମତି କରିବା ବେଳେ ମେସିନ୍ଟି ଫାଟି ଯାଇଥିଲା, ଯାହାଫଳରେ ମିସ୍ତ୍ରୀ ଏବଂ ହେଲ୍ପର ଦୁହେଁ ଗୁରୁତର ହୋଇଥିଲେ। ଉଭୟଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କଟକ ଜିଲ୍ଲା 1 ବାଟାଲିୟନ ମେଡିକାଲ ୟୁନିଟ୍ ପକ୍ଷରୁ ଏନ୍ସିସି କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଆଠଗଡ଼ ଖୁଣ୍ଟୁଣି ସ୍ଥିତ ରାଧାନାଥ ମହାବିଦ୍ୟାଳୟ ପରିସରରେ ଏହି କ୍ୟାମ୍ପ ଆୟୋଜିତ କରାଯାଇଥିଲା। ଏହି କ୍ୟାମ୍ପରେ ତିନୋଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଏନ୍ସିସି କ୍ୟାଡେଟ୍ ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ଉଦ୍ଯାପନୀ ଦିବସରେ ଅତିଥି ଭାବେ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ।
ପ୍ରାୟ 400 ପାଖାପାଖି ପିଲା ଟ୍ରେନିଂ ପାଇଛନ୍ତି। 10 ଦିନର କ୍ୟାମ୍ପଟା ଥିଲା। 10 ଦିନରେ ଆମେ ପିଲାଙ୍କର ଡ୍ରିଲ୍, ଫାୟାରିଂ, ଟ୍ରମା ଇଭାକୁଏସନ୍, ୟା ସାଥିରେ ଆମେ ଗୋଟେ ସ୍ୱଚ୍ଛତା ଅଭିଯାନ ନେଇକି ଗୋଟେ ରାଲିଟେ ଚଲେଇଥିଲୁ। ଡ୍ରଗ୍ ଡିଆଡ଼ିକ୍ସନ୍, ଯାହାକୁ ଓଡ଼ିଆରେ ନିଶା ମୁକ୍ତି କହନ୍ତି, ତ ତାକୁ ନେଇକି ଆମେ ଆୱେରନେସ୍ କ୍ୟାମ୍ପେନ୍ ମଧ୍ୟ।
195 ଭିତରୁ 102 ଜଣ ଝିଅ ପିଲା ଥିଲେ। ଆମର ରାଧାନାଥ ରଥ ବିଜ୍ଞାନ ମହାବିଦ୍ୟାଳୟ ତରଫରୁ ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦିଆଯାଇଛି ଏବଂ ଆଗାମୀ ଦିନରେ will be happy to give them that kind of hospitality. ଏବଂ ଆମ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କଲେଜରେ ଏନ୍ସିସି କରିବା ଏକ ଶୁଭ।
ରାଷ୍ଟ୍ର ସେବିକା ସମିତି ଓଡ଼ିଶା ପ୍ରାନ୍ତ ପକ୍ଷରୁ ପ୍ରାରମ୍ଭିକ ବର୍ଗ 2025 ଅନୁଷ୍ଠିତ ହୋଇଛି। ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶିକ୍ଷାର୍ଥିନୀମାନେ ଯୋଗଦେଇ 5 ଦିବସ ବ୍ୟାପୀ ଶାନ୍ତି ଏବଂ ଶୃଙ୍ଖଳାର ସହିତ ପ୍ରାରମ୍ଭିକ ବର୍ଗକୁ ସମ୍ପୂର୍ଣ୍ଣ କରିଛନ୍ତି। ନୟାଗଡ଼, ବାଲେଶ୍ୱର, ବ୍ରହ୍ମପୁର, ରାଉରକେଲା, ଉମରକୋଟ ଏବଂ ମାଲକାନଗିରିଠାରେ ଶିକ୍ଷାର୍ଥିନୀ, ଶିକ୍ଷିକା, ସହଶିକ୍ଷିକା ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନଙ୍କର ସହଭାଗିତାରେ ରାଷ୍ଟ୍ର ସେବିକା ସମିତିର ପ୍ରାରମ୍ଭିକ ବର୍ଗ ସମ୍ପୂର୍ଣ୍ଣ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆରମ୍ଭ ହୋଇଛି ଉତ୍କଳ ବଙ୍ଗ ମୈତ୍ରୀ ଗ୍ରାମୀଣ ମେଳା। ଦୁଇ ରାଜ୍ୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ 2007 ମସିହାରୁ ଏହି ମେଳା ଅନୁଷ୍ଠିତ ହୋଇ ଆସୁଛି। ଏହି ଉତ୍ସବକୁ ପଦ୍ମଶ୍ରୀ ପ୍ରଭାକର ମହାରଣା ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଶୀତୁଆ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଗହଳି।
ଏ ମେଳା 2007 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ବଡ଼ ଖୁସିର ଖବର, ଭାରତ ସରକାରଙ୍କର ଅନୁମୋଦନରେ ଚଳିତ ବର୍ଷ ଆମେ ତାଙ୍କ ଲୋଗୋ ଲଗେଇବାର ସୌଭାଗ୍ୟ ପାଇଛୁ। ସମଗ୍ର ବାଲେଶ୍ୱର ଜିଲ୍ଲାରେ ଏହା ପ୍ରଥମ ମେଳା, ଯେଉଁଟାକି ଭାରତ ସରକାର ଏହାକୁ ସ୍ୱୀକୃତି ଦେଇଛନ୍ତି।
ଦନ୍ତା ଆକ୍ରମଣରେ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଅନୁଗୁଳ ବନ୍ତଳା ଛକଠାରେ ରାସ୍ତା ଅବରୋଧ କରାଯାଇଛି। ଫଳରେ ଅନୁଗୁଳ ଟିକରପଡ଼ା ଏବଂ ପୁରୁଣା କଟକ ସମ୍ବଲପୁର ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଛନ୍ତି। ବନ ବିଭାଗର ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆଜି ସକାଳୁ ଆନନ୍ଦପୁର ସହର ଭିତରକୁ ପଶି ଆସିଛି ଗୋଟିଏ ଗୋଠଛଡ଼ା ଦନ୍ତା। ହାତୀଟି ଗତକାଲି ଦିନ ସାରା ଭଦ୍ରକ ଆନନ୍ଦପୁର ରାସ୍ତାର ହାଟଡିହି ବଜାରରେ ଦୀର୍ଘ ସମୟ ବୁଲିଥିଲା। ଆଜି ସକାଳୁ ସେହି ହାତୀଟି ଆନନ୍ଦପୁର ସହର ଭିତରକୁ ପଶି ଆସି ଆନନ୍ଦପୁର ବ୍ରିଜ ଛକ ରିଙ୍ଗ ରୋଡ ପଟୁ ବୈତରଣୀ ନଦୀ ପାର ହୋଇ ଘସିପୁରା ଅଞ୍ଚଳରେ ବୁଲିବା ପରେ କଇନିପୁରା ମୁହାଁ ହୋଇଥିବା ସୂଚନା ମିଳିଛି। ଆନନ୍ଦପୁର ଡିଏଫ୍ଓଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗର 80 ଜଣିଆ ଦଳ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ଆଜି ଅବସର ନେବେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଦୀର୍ଘ ଦେଢ଼ ବର୍ଷର ମୁଖ୍ୟ ଶାସନ ସଚିବ ସମୟର କାର୍ଯ୍ୟାବଳୀ ପୂର୍ବରୁ ପ୍ରଶାସନିକ ସେବାରେ ଭାରତ ସରକାରଙ୍କ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ରାଜ୍ୟ ସଦର ମହକୁମାରେ ତାଙ୍କର କାର୍ଯ୍ୟଶୈଳୀକୁ କୃତଜ୍ଞତା ଏବଂ ସମ୍ମାନ ଜଣାଇ ଏକ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସହିତ ତାଙ୍କ ପତ୍ନୀ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଆରତୀ ଆହୁଜା ମଧ୍ୟ ଉପସ୍ଥିତ ଥିଲେ। ଉଭୟ ସେମାନଙ୍କର ପ୍ରଶାସନିକ କ୍ୟାରିୟର ଭିତରେ ଓଡ଼ିଶାକୁ ଗଭୀର ଭାବେ ଭଲ ପାଇବା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଖଣି ପାଇଁ ଜମି ହରାଇ ଚାକିରି ନ ମିଳିବାରୁ ଚାପରେ ଯୁବକ ଜୀବନ ହାରିଥିବା ଅଭିଯୋଗ। ଝାରସୁଗୁଡ଼ା ଲଖନପୁର ବ୍ଲକ ଉବୁଡ଼ା ଗାଁରେ ଯୁବକଙ୍କ ମୃତ୍ୟୁର ତଦନ୍ତ କରୁଛି ପୁଲିସ। ଗତକାଲି ଉବୁଡ଼ା ଗାଁର ଜମିହରା ସୁଜିତ ଦିସିରି ଗଛରେ ଝୁଲି ପଡ଼ିଥିଲେ। ପୋଲିସ ଉପସ୍ଥିତିରେ ଏମସିଏଲ୍ ଖଣି ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ମୃତଦେହ ପୋଷ୍ଟମର୍ଟମ କରାଯାଇଛି। ଜମି ହରାଇବା ପରେ ତାଙ୍କୁ ଚାକିରି ମିଳିନଥିଲା ବୋଲି ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ସେ କିଛି ଦିନ ହେବ ମାନସିକ ଚାପରେ ଥିଲେ। ତେବେ ଏନେଇ ପୋଲିସ କିମ୍ବା ଏମସିଏଲ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଖୋର୍ଦ୍ଧା ନିକଟସ୍ଥ ସାରୁଅ ବଜାରରେ ନକଲି ସାମ୍ବାଦିକଙ୍କ କାରରୁ ଗଞ୍ଜେଇ ଜବତ। ଦୁଇଟି କାର ସହିତ 45 କେଜି ଗଞ୍ଜେଇ ଜବତ ହୋଇଛି। ନକଲି ସାମ୍ବାଦିକଙ୍କ ସମେତ 3 ଜଣ ଗିରଫ ହୋଇଛନ୍ତି। ଗଞ୍ଜେଇ ଚୋରାଚାଲାଣ ନେଇ ଖବର ପାଇଥିଲା ଖୋର୍ଦ୍ଧା ଅବକାରୀ ବିଭାଗ। ଫୁଲବାଡ଼ି ଅଞ୍ଚଳର ପ୍ରତାପ କୁମାର ଦିଗଲଙ୍କ ଗାଡ଼ି ଯାଞ୍ଚ କରିଥିଲା ଅବକାରୀ ଟିମ୍। କାରରୁ 24 କିଲୋ ଗଞ୍ଜେଇ ଜବତ କରିବା ସହିତ କାରରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଜଙ୍କିଆ ଥାନା ମଳିପଡ଼ା ନିକଟରେ ଆଉ ଏକ କାର ଯାଞ୍ଚ ବେଳେ ସେଥିରୁ 22 କେଜି ଗଞ୍ଜେଇ ଜବତ କରାଯାଇଛି। ଭୁବନେଶ୍ୱରରେ ବିଧାୟିକା ସୋଫିଆ ଫିରଦୋସଙ୍କର ସରକାରୀ କ୍ୱାର୍ଟର୍ସରେ କିଛି ବିଦ୍ରୋହୀ କଂଗ୍ରେସ ନେତା ଓ ବସ୍ତି ନେତାଙ୍କୁ ନେଇ ବୈଠକ କରିଛନ୍ତି ମହମ୍ମଦ ମୋକିମ। ନୂଆବର୍ଷରେ ନୂଆ ଦଳ ଗଢ଼ିବାର ଚର୍ଚ୍ଚା ଭିତରେ ଏହି ଭେଟଘାଟକୁ ନେଇ ନାନା ଆଲୋଚନା ହେଉଛି। କଂଗ୍ରେସରୁ ମହମ୍ମଦ ମୋକିମ ବହିଷ୍କୃତ ହେବା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ ଏବଂ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଏସବୁ ଭିତରେ ବିଭିନ୍ନ ସମୟରେ ମୋକିମ ଏକାଧିକ ବରିଷ୍ଠ ରାଜନେତାଙ୍କୁ ଭେଟି ଆଲୋଚନା ବି କରିଛନ୍ତି। ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂରେ ସୋଫିଆ ଏବଂ ମହମ୍ମଦ ମୋକିମ। କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂରେ ମହମ୍ମଦ ମୋକିମ ଏବଂ ବାରବାଟୀ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କର ଫଟୋ ରହିଛି। ତେବେ ଏହି ହୋର୍ଡିଂ ସୋଫିଆଙ୍କ ପକ୍ଷରୁ ଲାଗିଛି ନା ମୋକିମଙ୍କ ପକ୍ଷରୁ ଲାଗିଛି, ତାହା ସ୍ପଷ୍ଟ ହୋଇନାହିଁ। ମୋକିମ ଯଦି ଏହି ହୋର୍ଡିଂ ଲଗାଇଛନ୍ତି, ତେବେ ସେ କଂଗ୍ରେସ ବିଧାୟିକାଙ୍କର ଫଟୋ କାହିଁକି ଲଗାଇଲେ? ଆଉ ଯଦି ଏହା ସୋଫିଆ ଫିରଦୋସ ଲଗାଇଛନ୍ତି, ତେବେ କଂଗ୍ରେସର ଚିହ୍ନ ନଥାଇ ମୋକିମଙ୍କର ଫଟୋ କେମିତି ରହିଲା, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆଉ କେଇ ଘଣ୍ଟା ପରେ ସରିଯିବ ବର୍ଷ 2025। ନୂଆବର୍ଷକୁ ବେଶ ଧୁମଧାମରେ ସ୍ୱାଗତ କରିବେ ଲୋକେ। ଜିରୋ ନାଇଟ୍ ସେଲିବ୍ରେସନ ହୋଟେଲଠୁ ଆରମ୍ଭ କରି ପବ୍ ସବୁଠି ବ୍ୟାପକ ପ୍ରସ୍ତୁତି। କଡ଼ା ସୁରକ୍ଷା ବଳରେ ରହିବ ଟ୍ୱିନ୍ ସିଟି। ରାଜଧାନୀରେ 18ଟି ସ୍ଥାନରେ ନାକାବନ୍ଦୀ ହେବ। ଭୁବନେଶ୍ୱର ଦାୟିତ୍ୱରେ ରହିବେ 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଚାରି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର ଏବଂ ଖଣ୍ଡଗିରିରେ ପର୍ଯ୍ୟଟକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। କଟକ ସହରରେ ମୁତୟନ ରହିବେ 15 platoon police force. Hotel, bar, ପବ୍କୁ ରାତି 12ଟା ଯାଏଁ ପ୍ରୋଗ୍ରାମ ପାଇଁ ଅନୁମତି ରହିବ। ଡିଜେ ବଜାଇବାକୁ ଅନୁମତି ମିଳିନି। ମଦ ପିଇ ଡ୍ରାଇଭିଂ କଲେ ଗାଡ଼ି ସିଜ୍ କରାଯିବ। ଜିରୋ ନାଇଟ୍ରେ ରାତି 12ଟା ପରେ ନଜର ରଖିବ କ୍ୱିକ୍ ରିଆକ୍ସନ ଟିମ୍। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତ ସମାଗମକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପୁରା ପ୍ରସ୍ତୁତ। ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ଭକ୍ତଙ୍କର ସୁରକ୍ଷା ଏବଂ ଟ୍ରାଫିକ ସୁପରିଚାଳନା ପାଇଁ 70 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି ଏବଂ ବାହାରେ 192ଟି ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। ସେହିପରି ପୁରୀ ବେଳାଭୂମିରେ ବହୁ ସଂଖ୍ୟାରେ ଲାଇଫ୍ ଗାର୍ଡ ମୁତୟନ ସହିତ 300 ଘରୋଇ ଲାଇଫ୍ ଗାର୍ଡକୁ ନିୟୋଜିତ କରାଯିବ।
ଇଂରାଜୀ ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭର ଇଚ୍ଛା ରଖୁଥିବା ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରରେ ଜମିଲାଣି ଭିଡ଼। ସେଥିପାଇଁ ଶୃଙ୍ଖଳିତ ଜଗା ଦର୍ଶନ ସାଙ୍ଗକୁ ଭକ୍ତ ସୁରକ୍ଷା ଏବଂ ଭିଡ଼ ପରିଚାଳନା ପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି। ନିଷ୍ପତ୍ତି ମୁତାବକ ନୂଆବର୍ଷ ପାଇଁ ଆଜି ରାତି 11ଟାରେ ମହାପ୍ରଭୁଙ୍କର ପହୁଡ଼ ହୋଇ ରାତି 2ଟାରୁ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ତମେ ସରିଛି ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।